ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ଯେ ଆଜି କୁଆଡ଼େ ଯିବାର ଅଛି। ଆଜି କୁଆଡ଼େ ଯିବାର ଅଛି ନା ରିଟର୍ନ ଯିବାର ଅଛି ଘରକୁ। ମାମୁଁ ଘର ବୁଲା ସରିଗଲା, ଏବେ ଘରକୁ ରିଟର୍ନ ଯିବା ଟାଇମ୍। ସୋ ଚାଲନ୍ତୁ, ଆଉ କ'ଣ କହିବି?
4ଟା ଦେଖାହବା।
ଓକେ, ସୋ ଚାଲନ୍ତୁ ଘରକୁ ଯିବା। ଆଉ ଭାଇ ଆମର ଶୋଇଛନ୍ତି ଆଉ ଆମର ସାନ ମାଉସୀ ବାହାରିଲେ ସ୍କୁଲ ଯିବା ପାଇଁ। ସାନ ମାଉସୀ, କୁଆଡ଼େ ଯିବ? ସ୍କୁଲ ଯିବ? ଭଲ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାମା ଉର୍ଫ ପ୍ରଭଦା ପ୍ରଭା ମହାନ୍ତି। ଇଏ ହେଉଛନ୍ତି ତାଙ୍କର ସାନ ଭଉଣୀ ଉର୍ଫ ମୋହିନୀ ପ୍ରଭା ଦାସ। ହ୍ୟାଲୋ। ଆଉ ବର୍ତ୍ତମାନ ଆମର ମାମା ବାହାରିଛନ୍ତି। ତାଙ୍କ ଗେଟଅପ୍ ଦେଖନ୍ତୁ, ନାଲି ନାଲି ସବୁ ଦିଶୁଛି। କୁଆଡ଼େ ଯିବେ ବୋଲି ବାହାରିଛନ୍ତି। କୁଆଡ଼େ ଯିବ? ଚୌଦ୍ୱାର। ମାମା ଯିବେ ଚୌଦ୍ୱାର ଏକେ ମନ୍ଦିର। କଣ ମାମା? ତମେ ଯାଇ ହାତଟା ସାଇଡ୍ କଲ। ମାମା, ତମେ ଖାଇବ?
ହେଇଲୋ, ଏଇଟା କିଏ କି? ଏଇଟା କିଏ କି?
ତାକୁ ଧରିବ।
ଏଇଟା କିଏ କି ରେ ବାବା? ଲୋ, ବଜଉଛି ଇଏ, ବଜଉଛି। କାଇଁ କାଇଁ? ହେଇଲୋ, ବାହାଘର ସଇଲା। ଆ ବୁଲି ଯିବା, ଆ ବୁଲି ଯିବା, ଆ ଆ ଆ। ଅ ଅ ଲୋ। ଆମେ ବୁଲି ଯିବା। ଖାଇବା।
Hello.
ସେ I'm unstoppable, କ'ଣ କ'ଣଟା ଏଇଟା ଗାଉଥିଲୁ, ବଢ଼ିଆ ଗୀତଟା।
Is it lovely? All alone, heart made of glass, my mind of stone. Tear me to pieces, skin to bone. Hello, welcome home.
Welcome home.
You beat it drum like dum dee dee day. I love the dirty rhythm you play. I want to hear you calling my name like hey mama mama hey mama mama.
La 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 la.
Hey lady, jump it down. Just wanna see you touch the ground.
Woo.
Go cycle, go and laugh.
Rio.
Like a belly dance.
Yeah.
You.
ଏଠି ଦେଖନ୍ତୁ, ଆମ ନଙ୍ଗୁ ମଙ୍ଗର ଏଠି ମାଲିସ ଚାଲିଥିଲା। ଟିଲା ଲଗେଇଛନ୍ତି ମାମା, ଟିଲା ଲଗେଇଛନ୍ତି। ସୋ ଦେଖନ୍ତୁ, ଆମର ମାମାଲି ମାଉସୀ ବର୍ତ୍ତମାନ ସ୍କୁଲ ପାଇଁ ରେଡି ହେଇଯାଇଛନ୍ତି ଆଉ ଆମ ରୁଚି ମ୍ୟାଡ଼ାମ ଗାଧେଇକି ରେଡି ହେଇଯାଇଛନ୍ତି। ସୋ ଆମର ହେଇଛି ଗରମା ଗରମ ବିରିୟାନୀ, ଯେଉଁଟାକି ଆମ ମାଉସୀ ତିଆରି କରୁଛନ୍ତି।
ମାମା, ଏଇଟା ଏକ ଭିଡ଼ିଓ ଚାଲିବ।
ମୋ ଅଜା ଏଠି ପୁରା ପୋଛି ପାଛି ଖାଇ ଦେଇଛନ୍ତି। ଦେଖନ୍ତୁ, ପୁରା ଗୁଡ୍ ବୟ। ଦେଖନ୍ତୁ, ସବୁ ପୋଛିକି ଖାଇଲେ। ଗୁଡ୍ ବୟ ଅଜା। ଆଉ ଏଠି ଆମ ଆଈ ଖାଉଛନ୍ତି। ଦେଖନ୍ତୁ, ଆଈଙ୍କର ଟିକେ ବଫେ ଖାଇବା ଚାଲିଛି। ହଁ, ଆଈଙ୍କୁ ତଳେ ବସିବା ଟିକେ ପ୍ରୋବ୍ଲେମ୍ ହେଉଛି, ସୋ ସେଥିପାଇଁ ସେ ଟେବୁଲ୍ ଉପରେ ବସିକି, ଚେୟାର ଉପରେ ବସିକି ଖାଉଛନ୍ତି। ଆଈ ଆମର ବିରିୟାନୀ ଖାଉନାହାନ୍ତି। ଦେଖନ୍ତୁ, ସେ ଭାତ, ନର୍ମାଲ ଭାତ ଖାଉଛନ୍ତି। ମୁଁ ବିରିୟାନୀ ପସନ୍ଦ ନା, ସେଥିପାଇଁ। ଏଠି ଦୁଇ ଜଣ ଗସିପ୍ କରୁଛନ୍ତି, ମାଉସୀ ଆଉ ଆମ ସାନ ମାଉସୀ ଉର୍ଫ ସୁକ୍ତି। ଦୁଇ ଜଣ ବସିକି ଗସିପ୍ କରୁଛନ୍ତି। ଏବେ ଆମର ଖିଆ। ଆମ ରୁଚିର ସାନ ମାଉସୀ ନା ଆଉ ତମେ ମୋ ମାଉସୀ, ସେ ରୁଚିର ମାଉସୀ। ଏଠି ଦି ମାଉସୀ ବସିଛନ୍ତି, ପୁଷି ମାଉସୀ।
ସାନ ମାଉସୀ ଆସ।
ଆଉ ଏଇଠି ଆମ ଭାଇ ତୁଷାର ଖାଉଛି। ସୋ ଏଠି ଆମ ଭାଇ ଆଉ ଏଠି ମୋ ଭଉଣୀ ବର୍ତ୍ତମାନ ଖାଉଛନ୍ତି। ସୋ ଯେମିତି ଆପଣ ଦେଖୁଛନ୍ତି, ଆମର ବର୍ତ୍ତମାନ ଚାଲିଛି ବିରିୟାନୀ ପାର୍ଟି। ସୋ ଗେଲୁ, ଶ୍ରୁତି ଆଉ ମୁଁ, ଆମ ଭିତରେ ଆଉ ଗୋଟେ ଝିଅ ମିସିଂ ଅଛି, ସେ ହେଉଛି ମାମାଲି। ସେ ଯାଇଛି ସ୍କୁଲ ଆଉ ଫେରିଲା ବେଳକୁ ହେଇଯିବ 4ଟା। ତ ସେଥିପାଇଁ ଆମେ ତାକୁ ମିସ୍ କରୁଛୁ, ଆମେ ତିନି ଜଣ। ଆକ୍ଚୁଆଲି ଆଜି ଯିବାର ଅଛି ମୋତେ ଘରକୁ, ସେଥିପାଇଁ କି ଆଜି ସ୍ପେଶାଲ ଆଇଟମ୍ରେ ବିରିୟାନୀ ହେଇଛି। ଭାଇ ସେଠି ଫ୍ରିଜ୍ରେ ମୁହଁ ଲୁଚେଇ ଦେଉଛି, ଦେଖନ୍ତୁ, गौर से देखिए इस चेहरे को। ଓକେ, ସୋ ଚାଲନ୍ତୁ ଫଟାଫଟ ଖାଇବା ଫିନିଶ କରିଦେବା, ତାପରେ ପୁଣି ଟାଇମ୍। ଆକ୍ଚୁଆଲି ଆଜି ମାଉସୀ ବନେଇଛନ୍ତି, ଏଇଟା ବହୁତ ଟେଷ୍ଟି ବନେଇଛନ୍ତି। ଭଲସେ ଦେଖନ୍ତୁ। ଭାଇ ଆମର ମାନେ ବିରିୟାନୀ କଚୁମ୍ବର ସହିତ ମିଠା ଦହିର କମ୍ବିନେସନ କିଏ ଖାଏ? କିନ୍ତୁ ଆମ ଭାଇ ଖାଏ।
ତମେ କାହିଁକି ଦେଲ କି?
ମୁଁ ତ ମାଗିନଥିଲି ତତେ।
ନା, ମନ ପଇଲା।
ହଉ, ଏ ଦେଖନ୍ତୁ।
ରଖ, ରଖ। କେତେ ସେ ଭିଡ଼ିଓ କରୁଛ ତମେ?
ହେଲୋ ବାବା, ହେଲେ କି ମାମା? ରୁଚି ଚକୋଲେଟ୍ ପିଇଗଲାଣି ମାମା।
ଇଏ ମୋ ବାବା, ବାବା ଆଇଛନ୍ତି ଆଜି ଘରକୁ ଯିବା ବାବା। ସୋ ଫାଇନାଲି ଆମ ଜୋଇଁକୁ ଆସିଗଲେ ଏବଂ ସେ ତାଙ୍କର ଲଞ୍ଚ ଗ୍ରହଣ କରିଛନ୍ତି। ମାମା, ଏଇ ଏଠି ଏଠି ସେ ଚକୋଲେଟ୍ର ମଗ୍ନ। ମାମା, ଇମା ଇମା କାଇଁ ଅନ୍ୟ ମତେ କଣ ଯାଉଛି ତାର ହେଇ। ସୋ
ଜାଣିବା।
ଏଇ ଆମ ମ୍ୟାଡାମ ରେଡି, ମାମୁଁ ଏଇଠି।
ଭାରି ଫୁଲେଇ।
ମାଉ।
ଭାରି ଫୁଲେଇଟା।
ଆଉ ଅପଲୋଡ କରନା।
ଅଜା ଅଜା ପାଖରେ
ଟିକେ ଚାଲିଲୁ ଆମେ। ନିଦରୁ ଛୁଆଟା ଉଠିଗଲା। ଆଉ ଏଇ କାଇଁ ଆସିଛୁ?
ମୋ ଟୁଣ୍ଟୁ ପଲିବୁ ନା, ବବୁଲୁ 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 ପଲିବୁ ନା।
ମାଉସୀ, ଓ ମାଉସୀ।
ବଡ ମାଉସୀ ନାହାନ୍ତି ଆଉ ସ୍କୁଲ ଯାଇଛନ୍ତି ଆଉ।
ସେତିକି ଭିଡ଼ିଓ କର, କେତେ ଭିଡ଼ିଓ କର।
କହିବୁଟା ନା, ପଲିବୁ ନା।
କାଇ ଆସିଛି ଏ କଟକ I ଆମର। ସବୁ ଜାଗାରେ ଗୋଟେ ଗୋଟେ I, ସୋର I, Cuttack I. ମାମୁ କଣ ଧରୁଛ? ହଗିସ୍ ପିନ୍ଧିଲି ନା? ଭେରି ଗୁଡ୍।
ଧରିବ ନା ଏମିତି ଧରିବ?
ହବା ହଉ, ଏବେ ଗେଲ ହେଇଯା, ପୁଣି କେବେ ଦେଖା ଦେଖି। ଶ୍ରୁତି ମାଉସୀ, ଶ୍ରୁତି ମାଉସୀ, ବାବା। ସୋ ଫ୍ରେଣ୍ଡସ୍, ଆମେ କରିଛୁ କିଛି ସମୟ ପାଇଁ ୱେଟ୍, କାରଣ ମାମାଲି ସ୍କୁଲ ଯାଇଛି। ଅଲରେଡ଼ି 3:50 ତ ହେଇଗଲାଣି, ଆଉ 10 ମିନିଟ୍ ୱେଟ୍ କରିଯିବା, ସେ ଆସିସାରୁ ତାପରେ ଯିବା। କାରଣ ଏଠୁ ଯାଉଛୁ ଆଉ କେହି ଗୋଟେ ଫ୍ୟାମିଲି ମେମ୍ବର ଘରେ ନଥିବେ, ସେଟା କ'ଣ ଭଲ ଲାଗିବ? ଏମିତି ଗୋଟେ ଦିନ ଆସିକି ଖାଲି ସଡନ୍ ପଳେଇବା ସେଇ ଗୋଟେ ଅଲଗା କଥା। ଆଉ କିଛି ଦିନ ଆସିକି କୌଣସି ଜାଗାରେ, ସ୍ପେଶାଲ ନିଜ ଘରେ ରହିକି ପୁଣି ସେଠୁ ଯିବା ଟାଇମ୍ ଆସିଗଲେ ଯିବା, ଏଇଟା ସେଇମାନେ ଫିଲ୍ କରିପାରିବେ ଯେଉଁମାନେ ମ୍ୟାରେଡ଼୍। ସ୍ପେଶାଲି ଝିଅମାନେ ତ ବେଶୀ ଫିଲ୍ କରିପାରିବେ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ରିଲେଟ୍ କରୁଛନ୍ତି ମୋ ସହିତ, ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଆଜ୍ଞା।
ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏ ପିଲାଟା ବୋଧେ ସେତେବେଳେ ମୋ ସହିତ ଲାଗିଛି ଯେମିତି ଗୋଟେ ଟିକେ ଭିଡ଼ିଓ କରିବାକୁ ଦଉନି ମୋତେ। ଭିଡ଼ିଓ କରିବାରେ ହେଲ୍ପ ତ କରୁନି, ତା ସହିତ ଓଲଟା ବାଧାବିଘ୍ନ ହିଁ ସୃଷ୍ଟି କରିଚାଲିଛି, ସୃଷ୍ଟି କରିଚାଲିଛି।
ଜୋଲୋ ଚିପ୍ସ ଖାଇଲ ଏକୁଟିଆ ଏକୁଟିଆ। ଆସିଲୁନି କଣ? ମୁଁ ଅଷ୍ଟ୍ରେଲିଆ ସେ ଜାଣିଛି କି ନାହିଁ? ସବୁ ତ ଚ୍ୟାଲେଞ୍ଜ, କିଛି ନୂଆ କିଛି କରିବା କଥା ନାହିଁ, ଆଉ ଭିଡ଼ିଓରେ ସାହାଯ୍ୟ
କ'ଣ କହିବି, ମାନେ ଯିବାକୁ ଇଚ୍ଛା ହେଉନି ବୋଲିକି ବି କହିପାରୁନି। ଆକ୍ଚୁଆଲି ଯିବାକୁ ଇଚ୍ଛା ହେଉନି, ଆକ୍ଚୁଆଲି ମୁଁ କିଛି ୱାର୍ଡ଼ ପାଉନି କହିବା ପାଇଁ, କାରଣ ମୋ ଇମୋସନକୁ ମୁଁ ଆପଣଙ୍କୁ କେମିତି ଏକ୍ସପ୍ରେସ୍ କରିବି, କେଉଁ ୱାର୍ଡ଼ ଏକ୍ସପ୍ରେସ୍ କରିବି, ମୁଁ ଜାଣିପାରୁନି। କ୍ୱାଇଟ୍ ଡିଫିକଲ୍ଟ ଟିକେ। ସେତେବେଳେ ମନ ପୁରା ଲାଇକ୍ ଛୋଟ ଛୁଆ ହେଇଯାଏ ନା, ମୁଁ ଯିବିନି, ମୁଁ ଏଇଠି ହିଁ ରହିବି, ଏଇ ଟାଇପ୍ର ଫିଲିଙ୍ଗସ୍ ଆସେ। ବଟ୍ ନାଉ ଆମେ ସବୁ ବଡ଼ ହେଇଗଲୁଣି। I married, show ମୋର ବି ଆଉ ଗୋଟେ ଫ୍ୟାମିଲି ଅଛି, କିଛିଟା ରେସ୍ପନ୍ସିବିଲିଟି ଅଛି, କିଛିଟା କର୍ତ୍ତବ୍ୟ ଅଛି କରିବାର। ସୋ ସେଥିପାଇଁକି ନିଜ ନିଜ ଜାଗାକୁ ତ ଯିବାକୁ ପଡ଼ିବ। କିନ୍ତୁ ଏଇଟା ହିଁ ତ ଜୀବନ ୟାର, ଏଇଟା ହିଁ ତ ଫ୍ୟାମିଲି, ଏଇଟା ହିଁ ତ ରିଲେସନସିପ୍ ହୃଦୟର, ରକ୍ତର। ସୋ ଯିବା ଆସିବା, ଦେଖା ହେବା, ପୁଣି ଯିବା, ଏସବୁ ତ ଲାଗି ହିଁ ରହିବା ଲାଇଫ୍ରେ। ସୋ ଯେତେବେଳେ ଯେଉଁ ସିଚୁଏସନ୍ ଆସୁଛି, ସେ ସବୁକୁ ଏକଦମ ନିର୍ଭୟତାର ସହିତ ଏବଂ ଏକଦମ ଏକଜୁଟ ହେଇକି ତାକୁ ସାମ୍ନା କରିବା, ସେଇଟା ହିଁ life. So it's all right, ଯିବା ଟାଇମ୍ ଆସୁଛି, ସୋ ଯିବା, ସେଥିରେ କ'ଣ ଅଛି? କାରଣ ସେଠି ଆଉ ଗୋଟେ ଫ୍ୟାମିଲି ମୋର ୱେଟ୍ କରିଛନ୍ତି, ଆମ ଝିଅକୁ ୱେଟ୍ କରିଛନ୍ତି ସେଠିକି ଯିବା ପାଇଁକି। ସୋ ଆହୁରି ବହୁତ ସାରା କାମ ଅଛି ଲାଇଫ୍ରେ, ବହୁତ ସାରା ସିଚୁଏସନ୍ ଅଛି, ତ it's all right, କିଛି କଥା ନାହିଁ। ସୋ ଏମିତିଆ ଫେଜ୍, ମାନେ ବାପ ଘରକୁ ଆସିଲା ପରେ ଶାଶୁଘରୁ ରିଟର୍ଣ୍ଣ କଲା ବେଳକୁ ସେଇ ଯେଉଁ ମୋମେଣ୍ଟଟା କେଉଁମାନେ ଫିଲ୍ କରିଛନ୍ତି, ମୁଁ ତ ଏକ୍ସପ୍ରେସ୍ କରିପାରୁନି, ବଟ୍ କେଉଁମାନେ ଆପଣଙ୍କ ଭିତରୁ ଫିଲ୍ କରିଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ଓକେ? କାରଣ ମୁଁ ତ ୱାର୍ଡ଼ ହିଁ ପାଉନି କହିବା ପାଇଁ ସେସବୁ। ବଟ୍ I Hope କି ଆପଣମାନେ ମୋ ଫିଲିଙ୍ଗସ୍ ବୁଝିପାରୁଥିବେ। ଓକେ, ସୋ ଓକେ, ଆମେ ଚାଲିଲୁ। ମାମାଲିକୁ ୱେଟ୍ କରୁଛୁ, ସେ ଆସିଲା ପରେ ବାସ୍ ତାକୁ ଟିକେ ଦେଖା କରିଦେଇକି ପଳେଇବି, କାରଣ ଆରଥରକ ତାକୁ ମୁଁ ଦେଖା କରିପାରିନଥିଲି। ସୋ ୟା, ଚାଲ। ସୋ ଫାଇନାଲି ଆମ ମାମାଲି ଆସିଗଲେ ସ୍କୁଲରୁ।
ପୋତୁ ମୁଁ କରୁଛି, ପୋତୁ ମୁଁ।
କଣ ମତେ କଣ ତୁ ପଲଉଛୁ ଆଉ?
ସେତିକି ଭିଡ଼ିଓ।
ଗୁଡ୍ ମର୍ଣ୍ଣିଂ କେତେ ବାଏ।
ମାମାଲି ମାଉସୀ, ଟାଇ ଟାଇ।
ମାଉସୀ ଖାଉଛି, ମାଉସୀ ଖାଉଛି।
ନା, ମେଢ ଦେଖି ଆସୁ, ଦୁର୍ଗା ପୂଜା ମେଢ।
ଘର ଉଠେଇବ ପକେଇବ।
ଟାଟା କଲା ବେଳକୁ ଖୁସି।
ଯାଉଛି, ତମେ ଖାଅ। ହଁ? ତମେ ଖାଅ।
ଯା ଯା, ନେଇ ଯା ତାକୁ ମାମା ପାଖକୁ।
କେତେ ଯିବନି?
ଆରେ ଆସ।
କିଏ ଯିବା ଆମେ?
ସେ ଡାକିଲା ବେଳକୁ ଯାଉନାହିଁ। ଗଛ ମାଛ ଦେଖିବା ନା ଆଉ।
ଟାଟା। ହଁ, ଚାଲ। ଟାଟା। ଚାଲ ଯିବା। ଟାଟା। ନା। ବାବା, କି ଟ୍ରାଫିକ! ଚକୋଲେଟ ରଙ୍ଗମଞ୍ଚ ସରିନି। କୋଣାର୍କ ବନା ପଡୁଛି। ହ୍ୟାଲୋ। ଦାଦା, ଟାଟା। ହଁ। ଆସିଗଲୁ ଆମେ ଶଙ୍କର। ସୋ ଟେଣ୍ଟେନା, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଜାଣିପାରୁଥିବେ କି ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି। ସୋ ଆଜିର ଏଇ ଯେଉଁ ବ୍ୟାକ୍ ଟୁ ହୋମ୍ ଯେଉଁ ବ୍ଲଗ୍କୁ ଏଣ୍ଡ ଅପ୍ କରିବାର ଟାଇମ୍ ଆସିଗଲା। ସୋ ଭଲସେ ଭଲସେ ଆମେ ଆସି ପହଞ୍ଚିଗଲୁ ଘରେ। ସୋ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି ମୁଁ ରଶ୍ମି। ନମସ୍କାର, ଜୟ ଜଗନ୍ନାଥ।